ଭାରତୀୟ ଓ ରାଜ୍ୟ ଆଇନଜୀବୀ ପରିଷଦ ମନମୁଖୀ ତଥା ଓକିଲ ଦମନ ନୀତିର ବିରୋଧ କରିବା ସହ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆଜି ସତ୍ୟାଗ୍ରହରେ ଓହ୍ଲାଇଛନ୍ତି ରାଜଗାଙ୍ଗପୁର ଓକିଲ ସଂଘ। ଆଜି ସକାଳୁ କୋର୍ଟ କଚେରୀ ବର୍ଜନ କରି ସତ୍ୟାଗ୍ରହରେ ବସିଛନ୍ତି। ସତ୍ୟାଗ୍ରହକୁ ନେଇ ଓକିଲ ସଂଘର ସଦସ୍ୟ ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟକୁ ବନ୍ଦ ରଖିଥିଲେ, ଯାହାଫଳରେ ତହସିଲ କର୍ମଚାରୀ କାର୍ଯ୍ୟାଳୟ ଯାଇ ନପାରି ଘରକୁ ଫେରି ଯାଇଥିଲେ। ଏହାପରେ ଓକିଲ ସଂଘର ପଦାଧିକାରୀ ଓ ସଦସ୍ୟ କୋର୍ଟ ପରିସରରେ ଚୌକି ପକାଇ ବିଭିନ୍ନ ସ୍ଲୋଗାନ ଦେବା ସହ ଭାରତୀୟ ରାଜ୍ୟ ଆଇନଜୀବୀ ପରିଷଦ ମନମୁଖୀ ତଥା ଓକିଲ ଦମନ ନୀତିର ବିରୋଧ କରିଥିଲେ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଧର୍ମଘଟ ବା ଆନ୍ଦୋଳନ ପାଇଁ ସମସ୍ତଙ୍କ ଅଧିକାର ରହିଛି, କିନ୍ତୁ ଲାଇସେନ୍ସ ରଦ୍ଦ କରିବା ନାଁରେ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଦୀର୍ଘ ବର୍ଷ ହେବ ଓକିଲ ସଂଘର ଧର୍ମଘଟକୁ ଚାପି ଦେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଉଛି, ସେ ନେଇ ଭାରତୀୟ ଓ ରାଜ୍ୟ ଆଇନଜୀବୀ ପରିଷଦ ମନମୁଖୀ କାର୍ଯ୍ୟକୁ ଆମେ ଜୋରଦାର ବିରୋଧ କରୁଛୁ ଏବଂ ସତ୍ୟାଗ୍ରହରେ ବସିଛୁ ବୋଲି ଓକିଲଙ୍କ ସଂଘର ସଭାପତି ପ୍ରଳୟ କୁମାର ହାଜରା କହିଛନ୍ତି। ଆଜିର ଏହି ସତ୍ୟାଗ୍ରହରେ ସମ୍ପାଦକ ରବୀନ୍ଦ୍ର ଦାସ, ଉପସଭାପତି ଅଶୋକ ପାଣି, ବରିଷ୍ଠ ଓକିଲ ଲବୀନ୍ଦ୍ର କୁମାର ବେହେରା, ବିକାଶ ସରପଟିଆ, ରାଜେନ୍ଦ୍ର ଗେରି ସହ ସଂଘର ସମସ୍ତ ଓକିଲ ସାମିଲ ହୋଇଥିଲେ।
ମୁଁ ପ୍ରଳୟ କୁମାର ହାଜରା, ଆଡ଼ଭୋକେଟ୍, ରାଜଗାଙ୍ଗପୁର ବାର ଆସୋସିଏସନର ପ୍ରେସିଡେଣ୍ଟ। ଏଟା ଦୁଇଟା ସମସ୍ୟା ରହିଛି, ତାର ନିଦାନ ଲାଗି ଆଜି ଆମେ ଏକତ୍ରିତ ହୋଇଛୁ। ଗୋଟେ ହେଲା ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଲାଗି ଆମର ଦାବି ଅଛି ସମ୍ବଲପୁରରେ, ଆଣ୍ଡ ଦ୍ୱିତୀୟ ହେଲା ଯେ ଆଡ଼ଭୋକେଟ୍ ମାନଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ଏଜ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେ ସେମାନେ ଧର୍ମଘଟ କରିପାରିବେ। ୟାର ଉପରେ ସୁପ୍ରିମକୋର୍ଟ ତାଙ୍କର ଆକ୍ସନ୍ ନେଲା ଯେ ଆଡ଼ଭୋକେଟ୍ ମାନେ ଯଦି କରନ୍ତି ତାହେଲେ ତାଙ୍କ ଲାଇସେନ୍ସଟା କ୍ୟାନସେଲ୍ ହେବ। ଏଇ ନେଇକରି ସେ ଷ୍ଟେଟ୍ ବାର୍ କାଉନସିଲ୍କୁ ଚିଠି ଲେଖିଲେ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଲେଖିଲେ, ଚିଠି ଲେଖିଲେ। And thereafter on 4th December ଭୁବନେଶ୍ୱରରେ 172 ବାର୍ସ ସେମାନେ ଏକତ୍ରିତ ହୋଇଥିଲେ, ଆଉ ସେଇଠି ଗୋଟେ ଡିସିଜନ୍ ନେଲା ଯେ ଆଜି ଆମେ ପ୍ରତିବାଦ ଦିବସ ରୂପରେ ପାଳନ କରିବୁ। ତେଣୁ ଆଜି ଆମେ ଏଇ ସତ୍ୟାଗ୍ରହରେ ବସିଛୁ।
ମୁଁ ରାଜଗାଙ୍ଗପୁର ବାର ଆସୋସିଏସନର ଆଡ଼ଭୋକେଟ୍ ଶ୍ରୀ ଏଲ୍.କେ. ବେହେରା। ଆଜି ଆମର କେବଳ ରାଜଗାଙ୍ଗପୁର ନୁହେଁ, ସାରା ଓଡ଼ିଶାରେ ସମସ୍ତ ଓକିଲ ସଂଘ ତରଫରୁ ଆଜି ଆମର ଯେଉଁ ସୁପ୍ରିମକୋର୍ଟଙ୍କର ଡିସିଜନ୍ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟର ଯେଉଁ ବାର୍ କାଉନସିଲ୍ ଅଛି, ତାଙ୍କର ଯେଉଁ ମତାମତ ବିରୁଦ୍ଧରେ ଆମେ ଆଜି ସତ୍ୟାଗ୍ରହ ପାଳନ କରୁଛୁ। ଆମର ଦାବି ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଏକ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ। ଆଜି ନୁହେଁ, ଦୀର୍ଘ ଦିନରୁ ଆମେ ଏ ଆନ୍ଦୋଳନ କରିଆସୁଛୁ, କିନ୍ତୁ ଆମକୁ ଦମନ କରିବା ପାଇଁ ସୁପ୍ରିମକୋର୍ଟ ଆମର ଆଇନଜୀବୀମାନଙ୍କର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ସେ ଆଦେଶ କରିଛନ୍ତି ଏବଂ ତାହାକୁ ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ଆମର ବାର୍ କାଉନସିଲ୍ ପରିଷଦ ତରଫରୁ ତାକୁ ସେମାନେ ଗ୍ରହଣ କରିକିରି ଆମର ଲାଇସେନ୍ସ ରଦ୍ଦ କରିବା ପାଇଁ ଧମକ ଦେଇଛନ୍ତି। ତାରି ପ୍ରତିବାଦରେ ଜୋର ହିସାବରେ ଆମେ ଆଜି ସମସ୍ତେ ସବୁ ସାରା ଓଡ଼ିଶାର ଓକିଲ ସଂଘ ଆଜି ଆମେ ତାକୁ ପ୍ରତିବାଦ କରି ଆମେ ତାକୁ ଆଜି ଆମେ ଆନ୍ଦୋଳନ ଚଲେଇଛୁ। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ରଖିଛୁ ଏବଂ ଆମର ବିଭିନ୍ନ କାର୍ଯ୍ୟାଳୟ ସବୁ ବନ୍ଦ କରିଛୁ ଆଉ କୋର୍ଟ କାର୍ଯ୍ୟକୁ ମଧ୍ୟ ଆମେ ବନ୍ଦ କରିଛୁ। ଯଦିଓ ଆମର ଅଫିସରମାନେ, ଜୁଡ଼ିସିଆଲ ଅଫିସରମାନେ ତଥା କର୍ମଚାରୀ ସମସ୍ତେ ଅଫିସରେ ଅଛନ୍ତି, ତଥାପି ଆମେ ବିଦ୍ରୋହ କରି ଆମେ କାମରେ ଯୋଗ ଦେଇନାହୁଁ ଏହାକୁ ପ୍ରତିବାଦ କରିକିରି। ଏବଂ ମୁଁ ଚାହୁଁଛି ଯେ ଆମର ଆନ୍ଦୋଳନ ନିଶ୍ଚିତ ଭାବେ ଭବିଷ୍ୟତରେ ପରିପୂରଣ ହେବ ଏବଂ ଆମର ଦାବି ମଧ୍ୟ ପୂରଣ ହେବ। ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାକୁ କ୍ଷୁଣ୍ଣ କରାଯାଉଛି। ଅନ୍ୟ ଦିଗରେ ଦେଖିଲେ ଅନ୍ୟାନ୍ୟ ସରକାରୀ ସଂସ୍ଥାର ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ ତାକୁ ସରକାର କିମ୍ବା କୋର୍ଟ ମଧ୍ୟ ପ୍ରତିହତ କରୁନାହାନ୍ତି, ଯେଉଁଟାକି ଆମ ବିରୁଦ୍ଧରେ ସେ ପ୍ରୟୋଗ କରୁଛନ୍ତି, ଯେଉଁଟାକି ଆମେ ଘୋର ଭାବେ ଏବଂ ଜୋର ଦେଇକିରି ଆମେ ପ୍ରତିବାଦ କରୁଛୁ।
ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।